ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ଜିଲ୍ଲାର ବହୁ ବିଧାୟକ, ସାଂସଦ ଏବଂ ଶତାଧିକ କର୍ମଚାରୀମାନେ ଏକତ୍ରିତ ହୋଇ ଡିଆରଡିଏ ଛକରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଅପର ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ। ସେଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ଡିଆରଡିଏ କାର୍ଯ୍ୟାଳୟ ପରିସରରେ ଥିବା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କ କୋଠରୀରେ ପହଞ୍ଚି ଦାୟିତ୍ୱ ଗ୍ରହଣ କରିଥିଲେ ବିକ୍ରମ ପଣ୍ଡା। ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେବା ପରେ ସମସ୍ତ କାର୍ଯ୍ୟକୁ ସଫଳତାର ସହ କରିବେ ବୋଲି ବିଧାୟକ କହିଛନ୍ତି।
ସମସ୍ତଙ୍କ ମିଳିତ ଉଦ୍ୟମରେ ନିଶ୍ଚିତ ଭାବେ ଜିଲ୍ଲାର ଉନ୍ନତି କରାଯିବ ଏବଂ ଆ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାର ରୋଡ ମ୍ୟାପ୍ ତିଆରି କରିସାରିଛନ୍ତି ଏବଂ ତାକୁ କିଭଳି କାର୍ଯ୍ୟକାରୀ ଠିକ୍ ଭାବରେ କରାଯିବ, ଆମେ ସମସ୍ତ ମିଳିତ ଭାବରେ ଉଦ୍ୟମ କରିବୁ। ଏବଂ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ଏକ ଉତ୍କୃଷ୍ଟ ଜିଲ୍ଲା ଭାବେ ପରିଗଣିତ ହେଉଛି ଏବଂ ଆହୁରି କିଭଳି ଆଗକୁ ବଢ଼ିବ ଏବଂ ଗଞ୍ଜାମ ଜିଲ୍ଲା କିଭଳି ଭାରତବର୍ଷ କାହିଁ ପୃଥିବୀ ପୃଷ୍ଠରେ ଏକ ସର୍ବଶ୍ରେଷ୍ଠ ଜିଲ୍ଲା ଭାବେ ପରିଗଣିତ ହେବ, ଏହା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା ଏବଂ ସେ ପରିକଳ୍ପନାକୁ ସାକାର କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।